ସାହସିକତା ପାଇଁ କଟକର ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କୁ ସମ୍ବର୍ଦ୍ଧନା କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ନାମ ଲଳିତ ମୋହନ ରାଉତ। ଲଳିତ କଟକ ଶିଖରପୁର ଟ୍ରାଫିକରେ କାର୍ଯ୍ୟ କରୁଥିଲେ। ଗତ 30 ତାରିଖ ରାତି ପ୍ରାୟ 8:30 ସମୟରେ ସେହି ଟ୍ରାଫିକ୍ ଠାରୁ କିଛି ଦୂରରେ ଏକ ମାଲବାହୀ ଟ୍ରକର ଦ୍ରୁତ ଗତିରେ ଟ୍ରାଫିକ୍ ପୋଷ୍ଟ ଆଡ଼କୁ ମାଡ଼ି ଆସିଥିଲା। ଟ୍ରାଫିକ୍ ପୋଷ୍ଟରେ ବାଇକ୍ ଧରି ଛିଡ଼ା ହୋଇଥିବା ଚାରିଜଣ ବ୍ୟକ୍ତି ଟ୍ରଲରକୁ ଦେଖି କୁଆଡ଼େ ଯାଇପାରି ନଥିଲେ। ଏହି ସମୟରେ ଲଳିତ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଚାରିଜଣଙ୍କୁ ରାସ୍ତାର ଗୋଟିଏ ପାଖକୁ ଠେଲି ନେଇଥିଲେ, ଯାହାଫଳରେ ଚାରିଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଆଜି ଲଳିତଙ୍କୁ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି।
ଗୋଟେ ଆପ୍ଲିକେସନ୍ ମାଇଣ୍ଡ ଦରକାର, ଅଳ୍ପ ସମୟରେ ନିଷ୍ପତ୍ତି କରିବାକୁ ପଡ଼େ। ସେଇ ଯେଉଁ ଜିନିଷଟି ନିଷ୍ପତ୍ତି ସେ କରିପାରିଲେ, ମୁଁ ଆଶା କରୁଛି ସେ ଯେଉଁଭଳି କାମ କରିଛନ୍ତି ସେଭଳି ଅନ୍ୟ କର୍ମଚାରୀମାନେ ଆମର ଉତ୍ସାହିତ ହେବେ ଏବଂ ଭବିଷ୍ୟତରେ ଏଭଳି ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଉଦ୍ୟମ କରିବେ।
ମୁଁ ରାତି ଡ୍ୟୁଟିରେ ଥିଲି, ଡ୍ୟୁଟିରେ ଥିଲି। ଠିକ୍ 8:30 ବେଳେ ଗୋଟେ ଦ୍ରୁତ ଗତିରେ ଟ୍ରକ୍, ବଡ଼ ଟ୍ରଲର ମାଡ଼ି ଆସୁଥିଲା। ସେ ବହୁତ ପାସ୍ କରିଥିଲେ ଚାରି ଜଣ ଲୋକ, ସେ ଯାଇପାରିଲେ। ମୁଁ ଟ୍ରାଫିକ୍ ପୋଷ୍ଟରୁ ଡିଆଁ ମାରିକି ତାଙ୍କୁ ନିଜେ ସେ ସୁରକ୍ଷିତ ଜାଗାକୁ ନେଇଥିଲି। ସେ ବଡ଼ ଦୁର୍ଘଟଣାରୁ ସେ ବଞ୍ଚେଇ ଦେଇଥିଲି। ଯେହେତୁ ସେ ପଳେଇଥିଲେ, ତାଙ୍କୁ ତଳୁ ଉଠେଇକି ରଖିକି ନିଜେ ସାଇଡ଼୍ କରିକି ନିଜେ ସାହାଯ୍ୟ କରିଥିଲି।